ଟାଇମ୍ ହେଇଛି ରାତି 2ଟା 15। ରାତି 2ଟା 15। ମୁଁ ବାହାରିଛି କୁଆଡ଼େ? ବ୍ରହ୍ମପୁର। ବ୍ରହ୍ମପୁର ବାହାରୁଛି କେଉଁଥିରେ? ବାଇକ୍ରେ। ମାନେ ମୁଁ ଏକଲା ନୁହଁ, ଦୁଇ ଜଣ ଯାଉଛୁ ଆମେ। ଆଉ ଦେଖିଥିବେ, ପୁରା ଅନ୍ଧାର ଅଛି ଚାରିଆଡ଼େ। ରାତି 2ଟା 15 ହେଇଛି, ଏବେ ଘରୁ ବାହାରିବି। ପହଞ୍ଚିଲା ବେଳକୁ କ'ଣ କିଛି ଗ୍ୟାରେଣ୍ଟି ନାହିଁ, ବର୍ଷା ବି ହେଇପାରେ। ତାପରେ ଆମେ ଟିକେ ରେଷ୍ଟ ନେଇ ନେଇଯିବୁ, ଯେହେତୁ ରାତି ଟାଇମ୍ଟା, ମାନେ ନିଦ, ଏଇ ଟାଇମ୍ଟା ହିଁ ନିଦ ଟାଇମ୍ଟା। ତ ପୁରା ରେଷ୍ଟ ନେଇ ନେଇଯିବୁ। ସକାଳ 7 ହଉ, 8 ହଉ, ମାନେ ସେଇଟା ଟେନସନ୍ ନାହିଁ, କିନ୍ତୁ ରେଷ୍ଟ ନେଇ ନେଇ ଯିବୁ। ଆଉ କିନ୍ତୁ ପହଞ୍ଚିବାର ଅଛି ମୋତେ ସକାଳ 7ଟା 8ଟା ଭିତରେ ପହଞ୍ଚିବାର ଅଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ପୁରା ଟୋଟାଲ୍ ଏକ୍ସପିରିଏନ୍ସ ଏଇଟା ମୋ ପାଇଁ ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ, ଯେଉଁଟାକି ମୁଁ ନାଇଟ୍ରେ ବାଇକ୍ରେ ଯାଉଛି। ନାଇଟ୍ରେ କ'ଣ ମାନେ ଏମିତି ବ୍ରହ୍ମପୁର ଲଙ୍ଗ୍ ଟୁର୍, ପାଖାପାଖି 200 କିଲୋମିଟର ମୁଁ ଯିବି ବାଇକ୍ରେ। ତ ଗେଟ୍ ତାଲା ପଡ଼ିଯାଇଛି, ଚାବିଟା ଖୋଲିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି, କେମିତି କ'ଣ ରହୁଛି ଏକ୍ସପିରିଏନ୍ସ। ପୁରା ମାନେ କଭର୍ କରାହେବ, ମାନେ ଯେଉଁ କଟକରୁ ବ୍ରହ୍ମପୁର ରାସ୍ତାରେ ଆପଣ ଜାଣିଥିବେ, ଏକରେ ତ ହାଇୱେ ରୋଡ଼ ଠିକ୍ ଅଛି। ଏକ୍ସପିରିଏନ୍ସଟା କେମିତି କ'ଣ ରହୁଛି, ସେଇଟା ମୁଁ ପୁରା ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍କୁ ଆଜିର। ସ୍କିପ୍ କରିବେନି, ଭିଡ଼ିଓକୁ ପୁରା ଦେଖିବେ। ଆକ୍ଚୁଆଲି ଗୋଟେ ଏକ୍ସପିରିଏନ୍ସ ସେୟାର କରୁଛି ମୁଁ ଆଜି। ତ କେମିତି କ'ଣ ରହୁଛି ଆଗକୁ ଜଣାପଡ଼ିବ। ଚାଲ ଷ୍ଟାର୍ଟ କରିବା। ଶୋଇପଡ଼ିଛନ୍ତି ସବୁ। ହଉ ବୋଉ, ମୁଁ ବାହାରୁଛି ଏବେ ହେଲା, ମୁଁ ବାହାରୁଛି ହେଲା। ବାବା, ମୁଁ ବାହାରୁଛି, ମୁଁ ବାହାରୁଛି ଗାଁକୁ।
ଯାଉଛୁ?
ହୁଁ।
ପଳେଇବୁ?
ହୁଁ, ଆସୁଛି ହେଲା, ଆସେ। ଯଦି ଗେଟ୍ ତାଲା ପକେଇ ଶୋଇପଡ଼ ହେଲା, ଆରାମରେ ଯିବ। ନିଦ ଟାଇମ୍ଟା ନା, ଧୀରେ ଧୀରେ, କିଛି ବେଶୀ ତରତର ହେବାର ନାହିଁ, ଆରାମସେ ଚାଲ। ଦେଖି, ଆଗରେ କୁକୁର ଅଛି, ତାଙ୍କରି ଆଗରେ ଜୋରରେ ଯିବୁ ମାନେ ଗୋଟେ। ଏ ସବୁ ପରିବା ଫରିବା ସବୁ ଆସିଯାଇଛି, ପୁରା ଭିଡ଼, ଜାମ୍ ହେଇଯିବ ନା କ'ଣ? ଝଟକା କାହିଁ ଦଉଛ ଏତେ? କନଫର୍ମ ତ 24 ଘଣ୍ଟା ଖୋଲୁଛି ଟାଙ୍କି?
କୋଉଟା?
ଯୋଉ ଲିଙ୍କ ରୋଡ଼।
ମୁଁ ବର୍ତ୍ତମାନ ଯାଉଛି କୋଉ ପଟେ?
କିନ୍ତୁ ପକେଇବୁ କୋଉଠି ତେଲ?
ଯାଉଛି।
ନା, କନଫର୍ମ ତ?
ମୁଁ ଲିଙ୍କ ରୋଡ଼ ଯାଉଛି ଭାଇ।
ଆଚ୍ଛା। ଫାଇନାଲି ଏବେ ଆମେ ଆସିଛୁ ମାନେ ପେଟ୍ରୋଲ ପକାଇବା ପାଇଁ। ତ ଏଇଟା ହେଉଛି ନଖରା ଜଷ୍ଟ ଟିକେ ଆଗକୁ। ଏଇଟା 24 ଆୱାର ସର୍ଭିସ୍ ଏଠି ପେଟ୍ରୋଲ ଟ୍ୟାଙ୍କରେ। ତ ଏଇଠି ମିଳିଲା। ଆକ୍ଚୁଆଲି ସେଇଠି ପକାଇଥାନ୍ତୁ ଲିଙ୍କ ରୋଡ଼ରେ, ଆମର ଲିଙ୍କ ରୋଡ଼ରେ ପକାଇଥାନ୍ତୁ, କିନ୍ତୁ ଆମେ ହାଇୱେରେ ପଳେଇ ଆସିଲୁ। ଜାଣିଥିଲି ବାଟରେ କେଉଁଠି ନା କେଉଁଠି ଖୋଲା ଥିବ ଯାହାହେଲେ ବି। ତ ଏଇଠି ପକାଇ ଠିଆ ହେଇଛନ୍ତି ତାଙ୍କ। ରାତିରେ ବାଇକ୍ ଚାଲୁଥିବେ ନା, ଗୋଟେ କାଁ ଭାଁ ଗୋଟେ ଗୋଟେ ଚାଲୁଛନ୍ତି ପାଖାପାଖି କୁଆଡ଼େ ଯାଉଥିବେ, ନହେଲେ ଆମ ଭଳିଆ। ଆଉ ହଁ, ଯାହାର ଇମର୍ଜେନ୍ସି ଥିବ ସେ ଯାଉଥିବେ। ଆଗରୁ ଏଇ ବିଲ୍ଡିଂରେ ଟିକେ ମାନେ ଆମକୁ ଲାଗୁଥିଲା ସବୁଠୁ ବଡ଼ ବିଲ୍ଡିଂ ହେଉଛି ଏଇଟା, ଉତ୍କଳ ହାଇଟ୍ସ ନା। ଏବେ ଆଚ୍ଛା ଆଚ୍ଛା, ବିଲ୍ଡିଂ ହେଇଗଲାଣି। ଏଇଟା ତ ଭୁବନେଶ୍ୱର ସବୁଠୁ ବଡ଼ ବିଲ୍ଡିଂ। ହଁ, ପଟିଆ ସାଇଡ଼୍ରେ ତ?
ପଟିଆ ନୁହେଁ।
ଆଉ ଆଚ୍ଛା। ଖୋର୍ଦ୍ଧାରେ ପହଞ୍ଚିଗଲେଣି, ଖୋର୍ଦ୍ଧା ଜଟଣୀ।
ଏଇଠି ଥୋଇ ଦେଇଛୁ ଆଉ ଗୋଟେ ଚା ନେଇଯାଇଛି। ପହଞ୍ଚି ଯାଇଛି ଏବେ କେଉଁଠି? ଖୋର୍ଦ୍ଧା ରେଲ, ମାନେ ଖୋର୍ଦ୍ଧାରୁ ଜଷ୍ଟ 3-4 କିଲୋମିଟର ଜଷ୍ଟ ଆଗରେ ଗୋଟେ ଦୋକାନ ଦେଖିକି ରହିଛି। ଏଠି ମୋ ପଛରେ ଦେଖୁଛନ୍ତି, ଦୋକାନ ଦେଖିକି ରହିଛି। ଆଉ ଟିକେ ଚା ମାରିଦେବା। ଟାଇମ୍ ହେଇଛି ଏବେ 3ଟା 10, 3ଟା 10 ଟାଇମ୍ ହେଇଛି। ଆଉ ଟିକେ ଚା ନ ମାରିଲେ, କାହିଁକିନା ଏଇଟା ହେଉଛି ନିଦ ଟାଇମ୍। ଏଇ ଟାଇମ୍ରେ ଆଉ ମାନେ ଆଖି ଅଟୋମେଟିକ୍ ପଡ଼ିଯିବ। ତାପରେ ସେ ଚଲେଇବ, ଅବଶ୍ୟ ସେ ଚଲେଇ ଚଲେଇ ଆସୁଛି, ସିଏ ହିଁ ଚଲେଇବ। ତ ବେଟର୍ ହେବ ମଝିରେ ମଝିରେ ଟିକେ ଷ୍ଟପେଜ୍ ନେଇକିରି ଆଇଦର ଚା ନହେଲେ ଟିକେ ଚା ପିଇକି, ନହେଲେ ଆଇଦର ଷ୍ଟପେଜ୍ ନେଇକି ଯିବି। ବାହାରିବା ଆଉ ଟିକେ 5-10 ମିନିଟ୍ ଟିକେ ବସିକିରି ଆରାମସେ ଯିବା। କିଛି ମାନେ ତରତର ହେବାର ନାହିଁ, ଆରାମସେ ଯିବା। ତ ଯେତେ ନାଇଟ୍ ଡ୍ରାଇଭ୍ କରିବେ, ଲଙ୍ଗ୍ ଟୁର୍ କରିବେ, ଆଗେ ନିଜର ମାନେ ନିଜ ପ୍ରତି ଟିକେ ପ୍ରଥମେ ଧ୍ୟାନ ଦେବେ। ଏମିତି ନୁହଁ କି ମାନେ ଏମିତି ସେମିତି ଏମର୍ଜେନ୍ସି ସମୟ ତ ଅଲଗା, କିନ୍ତୁ ସେଫ୍ଟିରେ ହିଁ ଯିବେ। 60 କିଲୋମିଟର କ୍ରସ୍ କରିସାରିଲେଣି। ଖୋର୍ଦ୍ଧା କ୍ରସ୍ କରୁଛୁ ଏଠି। ଏଇଠି ଗୋଟେ ଷ୍ଟପେଜ୍ ନେଇଯାଅ ଗୋଟେ ନା ଆଗରେ ଏଇଠି ନାହିଁ କିଛି। ଆଗରେ ଗୋଟେ ଦୋକାନ ଖୋଲା, ସେଇଠି ଯିବା। ଏଇଠି। ଆମେ ବର୍ତ୍ତମାନ ପୁରା 113 କିଲୋମିଟର କ୍ରସ୍ କରିକି ଆସିଯାଇଛୁ କେଉଁଠିକି? ବାଲୁଗାଁ। ବାଲୁଗାଁ ପାଖାପାଖି। ବାଲୁଗାଁ ଏଇଠୁ ଜଷ୍ଟ 3 କିଲୋମିଟର। ତ ଆମେ ଷ୍ଟପେଜ୍ ନେଇଛୁ ଗୋଟେ ଦୋକାନ ପାଖରେ। ପ୍ରଥମ ଷ୍ଟପେଜ୍ ନେଇଥିଲୁ ଖୋର୍ଦ୍ଧା। ଖୋର୍ଦ୍ଧା ପରେ ଏବେ ବାଲୁଗାଁ ପାଖରେ ଅଛୁ। ୟା ପରେ ନେକ୍ସଟ ସିଧା ବ୍ରହ୍ମପୁର। ତ ଦେଖିପାରୁଥିବେ, ମାନେ ପୁରା ସକାଳ ହେଇ ଆସିଲାଣି। ଆଉ ବାକି ଏତିକି ପ୍ରୋବ୍ଲେମ୍ କ'ଣ, ମାନେ ଯେହେତୁ ନିଦ ନ ଲାଗିବା ପାଇଁ ଆକ୍ଚୁଆଲି ମୋତେ ବି ଟିକେ ଟିକେ ମାନେ ଟାୟାର୍ଡ଼ ଲାଗୁଛି, ନିଦ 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 ଲାଗୁଛି। ତ ନିଦ ନ ଲାଗିବା ପାଇଁ ଆମେ ଷ୍ଟପେଜ୍ ନେଉଛୁ ଏଇଠି। ପୁଣି ଟିକେ ଗୋଟେ ଚାଟି ମାରିବୁ, ଚା ଗୋଟେ ମାରିବା, ବାହାରିବା। ବାକି ବ୍ୟାକ୍ କ୍ୟାମେରା ଦେଖନ୍ତୁ କେଉଁ ଭଳିଆ। ତ ଏଇଟା ରହିଲା, ଆମେ ଏଇଠି ଷ୍ଟପେଜ୍ ନେଇଛୁ। ଏଇ ଦୋକାନରେ ଆମେ ଟିକେ ଚା ପାଣି ସବୁ ପିଇବୁ। ଆଉ ଗାଡ଼ି ରହିଲା ଏଇଠି। ବାକି ସିନ୍ ଦେଖନ୍ତୁ, ପାହାଡ଼ ସବୁଆଡ଼େ, ପୁରା ମଜା ଲାଗୁଛି। ଲୋକ ସବୁ ଉଠିଲେଣି। ଏଇଟା ଏପଟରେ ଏଇଟା ସବୁ ଗାଁଟା ଏଇଟା। ଲୋକ ସବୁ ଉଠିଲେଣି, ଝାଡ଼ା ଫାଡ଼ା ସବୁ ଯାଉଛନ୍ତି ସବୁ। ତ ଏଇଠି ଦେଖୁଥିବେ, ନେଇଯାଇଛି ଗୋଟେ ଚା, ଛୋଟ ଚା। ସେଇଠି ଜଷ୍ଟ ଚା ପିଇଥିଲି, ସେଇଠି ଗୋଟେ ଚା ପିଇଥିଲି, ଏଠି ଆଉ ଗୋଟେ। ଦେଖାଯାଉ ଏଠିକା ଟେଷ୍ଟ। ସେଇ ଚାଟା କିନ୍ତୁ ଭଲ ଭଲ ଥିଲା। ଏଇଟା କେମିତି କ'ଣ ଅଛି ଦେଖିବା। ଠିକ୍ ଅଛି, ଚାଟା ଠିକ୍ ଅଛି, ଚଳିବ। ଆଉ ହାଇୱେ ସାଇଡ଼୍ରେ ଯେମିତି ରହେ। ଆଉ ଅରଖ ଫୁଲ ଗୁରା ଦେଖନ୍ତୁ ସାଇଡ଼୍ରେ ହେଇଛି। ଲୋକ ଆସୁଛନ୍ତି ସବୁ ମାନେ ଫୁଲ ତୋଳିବା ପାଇଁ ସବୁ। ଜଣେ ଫୁଲ ତୋଳି ଗଲେ ଏବେ। ତୋତେ ନିଦ ଲାଗୁଛି କି? ହଁ, ଠିକ୍ ଅଛି ତ, ଚଲେଇ ପାରିବା ଆଉ 100 କିଲୋମିଟର। ଆଉ ବର୍ଷା ଝିପି ଝିପି ପଡ଼ିଲାଣି, ଦେଖୁଛନ୍ତି? ବର୍ଷା ଟିକେ ଝିପି ଝିପି ପଡ଼ିଲାଣି। ଆଉ ଚାଲେ, ଜାଗା ଛାଡ଼ିକି ପଳେଇବା, ଆଗକୁ ପଳେଇବା, ଦେଖିବା। ଆଗରେ କ'ଣ ସିଚୁଏସନ୍ ଅଛି। ବର୍ଷା ନ ପଡ଼ୁ। ବର୍ଷା ଟିକେ ଟିକେ ପଡ଼ିଲା ବୋଲି ଆମେ ରହିଗଲୁ ଆମେ ଏଇଠି। କୁକୁର ଦୁଇଟା ଭାବୁଛନ୍ତି ତାଙ୍କ ପାଇଁ ବିସ୍କେଟ୍ କ'ଣ ଆଣିଛୁ ଆମେ ଦେବୁ ଖାଇବାକୁ। ଆଉ ତା ପାଖରେ ଆସିକି ପହଞ୍ଚିଗଲେ। ଭାଇ, ବର୍ଷା ଛାଡ଼ିବ ତ?
ଅଧଘଣ୍ଟା ହେଇଗଲାଣି ବଇଛୁ ଆମେ ଏଇଠି। ବୋଲେ ବର୍ଷା ଛାଡ଼ିବ ତ ଏବେ? ଏବଂ ଧୀରେ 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 ବଢ଼ି ବଢ଼ି ଚାଲିଛି। ଗୋଟେ ରୋଡ଼ ସାଇଡ଼୍ ହୋଟେଲ ଅଛି, ସେ ହୋଟେଲ ବାହାରେ ବଇଛୁ। ମାନେ ଉପରେ ଅଛି ନା, ବର୍ଷା ହେଉଛି। ବର୍ଷାରେ ଏବେ କିଛି ନହେଲେ ଆମେ ଆହୁରି 20-30 କିଲୋମିଟର ଆମେ ପଳେଇଥାନ୍ତୁ। ବର୍ଷା ମାନେ ବସିଲେ କ'ଣ କହିଲେ ନିଦ ଲାଗୁଛି। 2ଟାରୁ ଆଇଲୁ କଟକରୁ, ମାନେ କିଛି ନଥିଲା, 5ଟା ବେଳକୁ ଆରମ୍ଭ ହେଇଗଲା ବର୍ଷା। ପହଞ୍ଚିଲା ବେଳକୁ ଆହୁରି ମାନେ ଏଇଠୁ ଆଉ କେତେ ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିବ। ବାକି ଦେଖାଯାଉ ବର୍ଷା କେତେବେଳେ ଛାଡ଼ୁଛି। ମେନ୍ ହେଲା ନିଦ ନ ମାନେ ଗାଡ଼ି ଚଲେଇବା ସେ ନିଦ୍ରା ନ ହଉ। ବର୍ଷା ଛାଡ଼ିବନି ବୋଧେ ଆଉ। ଘଣ୍ଟାଏ ହେଇଗଲାଣି ଆମେ ବଇଛୁ ଏଇଠି। ବର୍ଷା ପୁରା ହେଉଛି, ଚାଲିଛି ତାର, ମାନେ ଜୋର ହେଉନି କିନ୍ତୁ ଧୀରେ ଧୀରେ ହେଉଛି, ଭାରି ଛାଡ଼ୁନି ବର୍ଷା, ଯାଇ ହେବନି ଏଥିରେ। ଆକ୍ଚୁଆଲି କ'ଣ କହିଲେ, ମାନେ ରେନିକୋଟ୍ ଆଣିଛି, ମାନେ ଗୋଟେ ମୁଁ ଆଣିଛି ରେନିକୋଟ୍, ସିଏ ଆଣିନି ରେନିକୋଟ୍, ସିଏ ଆଣିନି। ତ ଜଣେ ପିନ୍ଧିବ ଆଉ ଜଣେ ଓଦା ହେଇକି ଯିବ, ସେଇଟା ଗୋଟେ ଭଲ ଲାଗିବନି ନା, ସେଥିପାଇଁ ବଇଛୁ। ଆଉ ଦେଖାଯାଉ ବର୍ଷା କେତେବେଳେ ଛାଡ଼ୁଛି, ଯିବା। ଆଉ ଘଣ୍ଟାଏ ବସିଲୁଣି ଏଇଠି ଆକ୍ଚୁଆଲି। ଏବେ ଆମେ ବ୍ରହ୍ମପୁର ପହଞ୍ଚି ସାରନ୍ତୁଣି, ଆମେ ମାନେ ବ୍ରହ୍ମପୁର ପାଖାପାଖି ହେଇସାରନ୍ତୁଣି ଆମେ। ୱେଟ୍ କରୁଛୁ, ଦେଖିବା କ'ଣ ହେଉଛି। ସେ ତ ଢୋଳେଇଲାଣି, ସେ ଦେଖ, ଏ ଶୋଇଛି ତାର, ସେ ବସି ବସି ଢୋଳେଇଲାଣି ସେ। ଏଠି କୁକୁର ଶୋଇଛି, ଗାଈ ଶୋଇଛି। ବର୍ଷା ହେଉଛି ବାହାରେ ନା, ସବୁ ଭିତରକୁ ପଳେଇ ଯାଇଛନ୍ତି। ମୋତେ ବି ନିଦ, ମାନେ ଆଖି ପଡ଼ି ପଡ଼ି ଆସୁଛି, କିନ୍ତୁ ଶୋଉନି ମୁଁ। ମାନେ ଏଇଟା ପାଗ ଟିକେ ଥଣ୍ଡା ଥଣ୍ଡା ଟିକେ ପବନ ଦେଉଛି, ଆଉ ଏଠି ବସିଲା ବେଳୁ ନିଦ ଲାଗୁଛି। କ'ଣ କରିବା, ସେ ଶୋଇଥାଉ, କାହିଁକିନା ଗାଡ଼ି ଚଲେଇ ଚଲେଇ ଆସୁଛି, ଟିକେ ରେଷ୍ଟ କରୁଛି, ଟିକେ ରେଷ୍ଟ କରୁଛି। ଏବେ ପର୍ଯ୍ୟନ୍ତ ବି ବର୍ଷା ହେଉଛି। ମାନେ ଟାଇମ୍ ହେଇଗଲାଣି କେତେ କହିଲେ? 8:20। ମାନେ ଆମେ ଆସିକି ଏଇଠି ଅଛୁ 5ଟା, 5:15 ସମଥିଙ୍ଗ ଏମିତି କ'ଣ, ମାନେ 2.5 ଘଣ୍ଟା ଏମିତି ପାଖାପାଖି। ମାନେ ବର୍ଷା ଆମେ ହେଇଗଲାଣି। ମଝିରେ ଆମେ ଶୋଇପଡ଼ିଥିଲୁ ମଝିରେ, ଟିକେ ରେଷ୍ଟ ବି ହେଇଗଲା ଟିକେ ଆମକୁ। ବର୍ଷା କିନ୍ତୁ ଚାଲିଛି। ତ ଲାଷ୍ଟକୁ ଆମେ ଡିସାଇଡ଼୍ କଲୁ ଓଦା ହେଇକି ଯିବା, ବହୁତ ଟାଇମ୍ ହେଇଗଲାଣି, ମାନେ 3 ଘଣ୍ଟା ପାଖାପାଖି ଆମେ ଏଇଠି ଠିଆ ମାନେ ବସିଛୁ ଏଇଠି। ଜାଗାଟା ଲୋକେସନ୍ ହେଉଛି ସୋଲରୀ, ମାନେ ବ୍ୟାକ୍ ସାଇଡ଼୍ ରେଲୱେ ଷ୍ଟେସନ୍ ଏଇଟା। ଏଇଟା ହେଉଛି ସୋଲରୀ, ସେପଟଟା ହେଉଛି ମାନେ ଷ୍ଟେସନ୍। ଏଇଠି ଦେଖୁଥିବେ ଟ୍ରେନ୍ ରୋଡ଼ଟା ଏଇଠି ଦେଖାହେଉଥିବ। ତ ଆମେ ଅଛୁ ଏଇଠି ଦେଖନ୍ତୁ, ତଥାପି ବର୍ଷା ଏପର୍ଯ୍ୟନ୍ତ ବି ଚାଲିଛି। ଭାବୁଛୁ ଆମେ ଓଦା ହେଇକି ପଳେଇବୁ, ବହୁତ ଲେଟ୍ ହେଲାଣି। ଏବେ ଆମେ ମାନେ ପହଞ୍ଚି ସାରନ୍ତୁନି ବ୍ରହ୍ମପୁର, ମାନେ କେତେବେଳୁ ପହଞ୍ଚି ସାରନ୍ତୁ ଆମେ। ତ ଚାଲ, ଆଗରେ କିଛି ଏଇଭଳିଆ ବ୍ୟବସ୍ଥା କଲୁ, ଯିବା ଓଦା ହେଇକି ପଳେଇବା। ହଁ, କଲ୍ରେ ଅଛୁ। ଏଇଭଳିଆ କିଛି ଚାଲିଛି ବର୍ଷା। ଯେଉଁ କୁକୁର ଯେଉଁ ଶୋଇଛି ଖଟରେ, ଆମେ ସେଇଠି ବସିଥିଲୁ। ତାପରେ ଗଲୁ ଏଇଠି ଖାଇବା ପାଇଁ। ସାଇଡ଼୍ରେ ହିଁ ହୋଟେଲଟା ଥିଲା ଏଇଠି, ମାନେ ହୋଟେଲ ନୁହଁ, ଗୋଟେ ଛୋଟ ଦୋକାନ ଥିଲା, ଜଳଖିଆ ଦୋକାନ। ଏଇଠି ଆମେ ସବୁ ଖାଇବା ପିଇବା କରିଦେଲୁ। ଏବେ ଡିସାଇଡ଼୍ କରୁଛୁ ବାହାର ଯିବା। ସେ କଥା ହେଉଛି କାହା ସହିତ ଗୋଟେ, ବାହାର ଯିବା। ଆଉ ବହୁତ ଲେଟ୍ ହେଲାଣି, ଶୋଇପଡ଼ୁଥିଲୁ ଆମେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଆମେ ଶୋଇଲୁ ଏଇଠି। ହେଲା, ରେଷ୍ଟ ବି ହେଇଗଲା ଟିକେ, ଏବେ ବାହାର ଯିବା ଆମେ। ଦେଖନ୍ତୁ, ମାନେ ପାହାଡ଼କୁ ପୁରା ଘେରିକି ରହିଛନ୍ତି ବାଦଲ, ମାନେ କୋଉ ଭଳିଆ ହେଇଛି ଦେଖନ୍ତୁ ସିନ୍। ବର୍ଷାରେ ପୁରା ଓଦା ହେଇ ହେଇ ଆମେ ପଳେଇ ଆସୁ ଜଷ୍ଟ ଚିଲିକା ଆଗକୁ କେଶପୁର, ଜାଗା ନାଁ ହେଉଛି କେଶପୁର। ବାକି ଏଇଠି ଆମେ ଠିଆ ହେଇଛୁ। ଦେଖିଲ, ବର୍ଷାରେ ଓଦା ହେଇକି ପୁରା ଆମର ଅବସ୍ଥା ନାହିଁ ଆଉ। ଟୋଟାଲି ଓଦା, ସେ ଚଲାଉଥିଲା ତାର ବି ଟୋଟାଲି ଓଦା ସବୁ। ଚାଲ, ମୋବାଇଲଟା ଭିତରେ ପୁରେଇ ଦେବା, ବୁଝିଲେ କି? ବ୍ୟାଗ୍ ଭିତରେ ପୁରେଇ ଦେବା। ନେକ୍ସଟ ଷ୍ଟପେଜ୍ ଯେଉଁଠି ହେବ, କେଉଁଠି ଷ୍ଟପେଜ୍ ନେଲେ ତାହେଲେ ସୁଟ୍ କରିବା। ମୁଁ ମୋବାଇଲ ଟୋଟାଲ୍ ବାହାର କରିବନି ବାହାର। ବର୍ଷା ଛାଡ଼ି ଯାଇଛି ଏବେ। ଆଉ ଆମେ ଅଛୁ କେଉଁଠି? ଛତ୍ରପୁର। ବ୍ରହ୍ମପୁର ଏଠୁ ଆଉ 20 କିଲୋମିଟର।
ଛତ୍ରପୁରରେ ଅଛୁ। ପାଗ ଦେଖନ୍ତୁ ମାନେ କେଉଁ ଭଳିଆ, ପୁରା ମୌସମ ପୁରା ଅଲଗା। ତ ବର୍ଷା ଟିକେ ଛାଡ଼ିଛି, ତଥାପି ମାନେ ଝିପି ଝିପି ହେଉଛି, ଚଳିବ। ତ ଏବେ ଯାଇ ଫୋନ୍ଟା ବାହାର କଲି, ଏଇଠି ରହିଲୁ ଆଉ ପାଣି ବୋଟଲଟେ ନେଇଛୁ ଗୋଟେ, ବାହାରିବା ଏବେ। ଆଉ ବ୍ରହ୍ମପୁର କ୍ରସ୍ କରିକିରି ପଳେଇ ଆସୁଛୁ କେଉଁଠିକି, ମାନେ ବ୍ରହ୍ମପୁର ଜଷ୍ଟ କ୍ରସ୍ କରୁଛୁ, 2-3 କିଲୋମିଟର ଆଗକୁ ଆସୁଛୁ। ଆଉ ଆମର ଯେଉଁ ଲୋକେସନ୍ ଅଛି ସେଇଠି ସେ ଯିବାର ଅଛି ଆମକୁ ସୁର୍ଲା ରୋଡ଼, ଯେଉଁଟାକି ଲାଷ୍ଟ ମାନେ ଷ୍ଟେସନ୍, ରେଲୱେ ଷ୍ଟେସନ୍, ମାନେ ଓଡ଼ିଶାର ଲାଷ୍ଟ ରେଲୱେ ଷ୍ଟେସନ୍, ସେଇଠିକି ଯିବାର ଅଛି। ତ ସେଇଟା ଏଇଠୁ ଆଉ ହାର୍ଡ଼ଲି 15 କିଲୋମିଟର ହେବ। ତ ମୌସମ କିନ୍ତୁ ମାନେ ବହୁତ ଜିନିଷ ମୁଁ ଆକ୍ଚୁଆଲି ମାନେ ମିସ୍ ହେଇଗଲା ବର୍ଷା ଯୋଗୁଁ। ବର୍ଷାରେ ମୁଁ ଦେଖେଇ ପାରିଲିନି ବହୁତ ଗୁଡ଼ିଏ ଜିନିଷ। ତ ଛାଡ଼, ମାନେ ଗ୍ରିନେରୀ ଆଉ ସେ ସିନ୍, ପାହାଡ଼ ଉପରେ ସେ ଯେଉଁ ମାନେ ବାଦଲର ସେ ଯେଉଁ ସିନ୍ଟା ଅଲଗା ପ୍ରକାର ସିନ୍। ଆମେ ଯେଉଁ ବର୍ଷାରେ ଆସିଲା ବେଳେ ଆମେ ଦେଖିଲୁ କ'ଣ ସିନ୍। ଆମେ ଏବେ ଏଇଠି ଅଟକିଛୁ। ପୁଣି ଦେଖନ୍ତୁ, ଟିକେ ଟିକେ ଝିପି ଝିପି ବର୍ଷା ଷ୍ଟାର୍ଟ ହେଇଗଲା ଏବେ, ବର୍ଷା ଆରମ୍ଭ ହେଇଗଲା ଏବେ ଝିପି ଝିପି। ତ ବର୍ଷା ଛାଡ଼ୁନି, ଛାଡ଼, ଦେଖିବା। ଏବେ ଦେଖନ୍ତୁ, ଏଇଟା ହାଇୱେ ଏବେ ଅଛି। ଏଇଟା ଜଷ୍ଟ ଏବେ ବ୍ରହ୍ମପୁର କ୍ରସ୍ କଲି। ଏ ଜାଗା ନାଁ ହେଉଛି କନିସି, ଏ ଜାଗା ନାଁ ହେଉଛି କନିସି। ଆଉ ଏଇଠୁ ମୋତେ ଆମକୁ ଯିବାର ଅଛି ଆଉ 10-15 କିଲୋମିଟର ଭିତରେ ଆମର ସେ ଲୋକେସନ୍। ସେପଟେ ଦେଖନ୍ତୁ, ପୁରା ପାହାଡ଼ ଯେମିତି ଲାଗୁଛି ଆକାଶକୁ ଛୁଇଁଛି ପୁରା ଯେମିତି, ମାନେ ପୁରା ବାଦଲ ପୁରା ଘେରିକି ରହିଛି ତାକୁ। NH 16, ଯେଉଁଟାକି ହାୱଡ଼ାରୁ ଚେନ୍ନାଇ କନେକ୍ଟ କରୁଛି ଏଇ NH। ତ ମୁଁ ଆସିଲାଣି ଆମ ଲୋକେସନ୍ ପାଖରେ, ଯିବା ଚାଲ, ଆମେ ଫ୍ରେଶ୍ ହେଇକି ଷ୍ଟାର୍ଟ କରିବା। ଆଉ ଫାଇନାଲ୍ ଏବେ ସେ ଜାଗା ମୁଣ୍ଡ ମାନେ ପାଖାପାଖି ପହଞ୍ଚିଲାଣି, ଆଉ 1 କିଲୋମିଟର ଏଇଠୁ ଆମର ଯେଉଁ ଲୋକେସନ୍। ଆଉ ଏବେ ଯିବୁ, ଫ୍ରେଶ୍ ହେବୁ, ତାପରେ ଆପଣ ନେକ୍ସଟ ବ୍ଲଗ୍ରେ ସେଇଟା ପାଇବେ ଯେଉଁଠିକି ମୁଁ ଆସିଛି। ଆପଣ ୟା ପର ବ୍ଲଗ୍ରେ ଆପଣ ସେଇଟା ପାଇବେ ଯେଉଁ ଲୋକେସନ୍କୁ ମୁଁ ଯାଉଛି। ତ ଦେଖନ୍ତୁ, ପୁରା ଆଜି ମୌସମ ମାନେ କେଉଁ ଭଳିଆ ଦେଇଛି ଦେଖନ୍ତୁ, ପାଗ ଦେଖନ୍ତୁ, ଆକାଶକୁ ଦେଖନ୍ତୁ, ମାନେ କେଉଁ ଭଳିଆ ଦେଖାଯାଉଛି, ପୁରା ବର୍ଷା ପାଗ। ଖାଲି ବସିବ, କ'ଣ କଲେ ଚା ବନେଇବେ, ପକୁଡ଼ି ଖାଇବେ, ଘରେ ବସିବ, କୁଆଡ଼େ ବାହାରିବେନି। ବର୍ଷା ପାଗରେ ବସିକି ଘରେ ବସିକି ଆରାମସେ ପକୁଡ଼ି ଟିକେ ବନେଇବେ, ଚା ଟିକେ ମାରିବେ, ବାସ୍, ଆଉ କିଛି ଦରକାର ନାହିଁ। ତ ଏଇଭଳିଆ ଆଉ ଭିଡ଼ିଓକୁ ମୁଁ ଇଏ କରୁନି। ଆଉ ବହୁତ କିଛି ମୁଁ ଆକ୍ଚୁଆଲି ମିସ୍ କରିଦେଲି ଆଜି, ଦେଖାଇ ପାରିଲିନି। ଆଉ ଯେହେତୁ ବର୍ଷା ହେଉଥିଲା, ମୋବାଇଲ ବି ମାନେ ମୋବାଇଲ ଯେହେତୁ ଓଦା ହେଇଯାଉଛି, ମାନେ ବହୁତ ଦୂର, ମାନେ ଆମେ ପୁରା ଓଦା ହେଇକି ଏବେ ଆମର ବ୍ରହ୍ମପୁର ଛତ୍ରପୁର ପାଖାପାଖି ମାନେ ଟିକେ ବର୍ଷା କମିଛି। ଏପଟ ସାଇଡ଼୍ ବର୍ଷା ସକାଳେ ହେଇଛି, ଏବେ ଛାଡ଼ି ଯାଇଛି। ଏବେ ଏପଟ ସାଇଡ଼୍ ବର୍ଷା ନାହିଁ, ସେପଟେ ପୁରା ମାନେ ଆମେ ପାଖାପାଖି 50-60 କିଲୋମିଟର ଆମେ ପୁରା ଓଦା ହେଇ ଆସିଛୁ। ଆମେ ମାନେ ବାଲୁଗାଁରୁ ଛତ୍ରପୁର ପର୍ଯ୍ୟନ୍ତ ଆମେ ପୁରା 50 କିଲୋମିଟର ପୁରା ଓଦା ହେଇ ହେଇ ଆସିଛୁ। ତ ଟାଇମ୍ ସେଇଠି ମାନେ ଆମର ପହଞ୍ଚିବାର ଥିଲା 7ଟା ଭିତରେ ଆମେ ପହଞ୍ଚି ଯାଇଥାନ୍ତୁ। ଏବେ ହେଇଗଲାଣି ଟାଇମ୍, ଆମେ ସେଇଠି 3 ଘଣ୍ଟା ପୁରା ମାନେ ବସିଛୁ, 3 ଘଣ୍ଟା ପାଖାପାଖି ଆମେ ସେଇଠି ବସିଛୁ। ବାକି ବାଟରେ ମୁଁ ଷ୍ଟପେଜ୍ ନେଇ ନେଇ ଆସିଛୁ। ତ ଏବେ ହେଇଗଲାଣି ଟାଇମ୍ କେତେ ଏ ଭାଇ? 10ଟା 45, 11ଟା ପାଖାପାଖି ହେଲାଣି। ମାନେ ଭାବିନି 11ଟା, ଆଉ 11ଟା ହେଇଗଲା। ମାନେ ରାତି 2ଟା ବେଳୁ ବାହାରିଲୁ, 11ଟା ବେଳେ ଆସି ପହଞ୍ଚୁ ବ୍ରହ୍ମପୁରରେ। ମାନେ ଏମିତି କେବେ ହେଇନଥିଲା ମୋର। ଛାଡ଼, ତ ଭିଡ଼ିଓକୁ ବେଶୀ ଲମ୍ବା କରୁନି, ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଗୋଟେ ଭଲ ମାନେ ଯେଉଁଠିକି ଯାଉଛି ସେ ବ୍ଲଗ୍ଟା ଦେଖିବେ, ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କୁ। ତ ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାକି ମୋର ଏଫର୍ଟ ଆପଣଙ୍କୁ କେମିତି କ'ଣ ଲାଗୁଛି, ଆପଣ କମେଣ୍ଟରେ ଜଣାଇବେ। ତ ଭିଡ଼ିଓକୁ ଏଇଠି ରଖୁଛି। Thank you, ଜୟ ଜଗନ୍ନାଥ। ଏଇଟା ହେଉଛି ପୁରା ମାନେ ବର୍ଡ଼ର, ଏଇଟା ଆନ୍ଧ୍ରା ଓଡ଼ିଶା ବର୍ଡ଼ର। ଜାଗା ନାଁ ହେଉଛି ଗିରିସୋଲା। ଏଇଠି ଦେଖନ୍ତୁ। ସେପଟେ ଗଲା ଆନ୍ଧ୍ରା, ଏପଟେ ଗଲା ଓଡ଼ିଶା। ଆଉ ଏଇଟା ହେଉଛି ସୁର୍ଲା ରୋଡ଼, ଯେଉଁଠିକି ଆମେ ଯିବା।